ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ନୂତନ ବନ୍ଧୁ ସହଯୋଗ ମିଳିପାରେ। ବିଭିନ୍ନ ସମସ୍ୟା ଦେଖାଦେଇପାରେ। ପାରିବାରିକ ସୁଖ ମିଳିପାରେ। କୌଣସି ପ୍ରିୟ ପଦାର୍ଥକୁ ହରାଇ ପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟ ପାଇଁ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଦୂରଯାତ୍ରାର ଯୋଗ ଅଛି। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ରହିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ଅବରୋଧ ହୋଇଥିବା କାର୍ଯ୍ୟ ସିଦ୍ଧି ହେବ। ମାଲି ମୋକଦ୍ଦମାରେ ଜୟଯୁକ୍ତ ହେବେ। ଅଚଳାଚଳ ସମ୍ପତ୍ତିର ମାଲିକାନା ହୋଇପାରନ୍ତି। ମହିଳାମାନେ କୌଣସି ଚିନ୍ତାରେ ରହିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ବ୍ୟବସାୟରେ ସାମାନ୍ୟ ଉନ୍ନତି, ଧନାଗମର ସୂଚନା ମିଳେ। ଅଭୀଷ୍ଟ ପୂରଣ ହେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ଉନ୍ନତି କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଚାକିରି ଓ ବ୍ୟବସାୟରେ ସାମାନ୍ୟ ଉନ୍ନତି ହେବ। ଅସୁବିଧା କ୍ରମଶଃ ଦୂର ହୋଇଯିବ। ଶତ୍ରୁମାନେ ପରାଜିତ ହେବେ। ଯାନବାହନ, ଗୃହ ଓ ଭୂମି କ୍ରୟର ସୁଯୋଗ ଆସିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। ଆକସ୍ମିକ ଧନଲାଭ ହେବ। ସନ୍ତାନ ସୁଖରେ ସୁଖୀ ହେବେ। କର୍ମଭୂମି ଓ ଯାନବାହନ କ୍ରୟର ସୁଯୋଗ ଆସିବ। ପାରିବାରିକ ଶାନ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ବ୍ୟବସାୟୀମାନେ ସାହସ ଓ ପରାକ୍ରମ ବଳରେ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ନିଜର ମନସ୍କାମନା ପୂରଣ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଚାକିରି କ୍ଷେତ୍ରରେ ପ୍ରମୋସନର ସମ୍ଭାବନା ଅଛି। ବାକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଋଣରୁ ମୁକ୍ତି ମିଳିବ। ଆର୍ଥିକ ସ୍ଥିତି ଦୃଢ଼ ହେବ। ଶାରୀରିକ ସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ ଶାନ୍ତି ପାଇବେ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ବ୍ୟବସାୟରେ ଲାଭବାନ ହେବେ। ରୋଜଗାର ଉନ୍ନତି ହେବ। ସାମାଜିକ ସମ୍ମାନ ମିଳିବ। କାର୍ଯ୍ୟରେ ସଫଳତା ଯୋଗ ଅଛି। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଶାନ୍ତି ମିଳିବ। ଏବେ ଜାଣିବା ମକର ରାଶି ବିଷୟରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ଅର୍ଥ ଲାଭର ସୁଯୋଗ ଆସିବ। ଶତ୍ରୁମାନେ ପରାଜିତ ହେବେ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ବ୍ୟବସାୟ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ। ନୂତନ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ମନ ଅଶାନ୍ତି ରହିବ। ନୂତନ ଦ୍ରବ୍ୟଲାଭର ସୁଯୋଗ ଆସିବ। ସନ୍ତାନ ସନ୍ତତିଙ୍କ ସୁଖରେ ସୁଖୀ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। କର୍ମକ୍ଷେତ୍ରରେ ନିରୁତ୍ସାହିତ ହେବେ। ବ୍ୟବସାୟରେ ଲାଭର ଆଶା କମ୍। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ନିଜର ସାହସ ବଳରେ କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ମହିଳାମାନେ ଉନ୍ନତି କରି ସୁଖୀ ହେବେ।